ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଆଜିକୁ 16 ଅଗଷ୍ଟ ପାଖରୁ ଆଜି ଦିନରେ 15 ଦିନ ହେଲାଣି ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ବା ଓଜେଟା ଏବଂ ଆଶାୟୀ ଶିକ୍ଷକମାନେ ଲୋୟାର ବିଏମ୍ସିର ରାଜରାସ୍ତାରେ ବସିଛନ୍ତି। ଓଡ଼ିଶା ସରକାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ମୁଁ ଆଜିର ଭିଜୁଆଲ ଦେଖେଇବି। ଆଜି ବହୁ ସଂଗଠନ ଓଜେଟାକୁ ସହଯୋଗ କରିଛନ୍ତି ଏବଂ ଆସିକି ରାଲିରେ ଏବଂ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ତାହାର ଭିଜୁଆଲ ଦେଖିବି। ଯେଉଁ ପିଲାମାନେ, ଯେଉଁ ଆଶାୟୀ ଶିକ୍ଷକମାନେ 31 ଅଗଷ୍ଟରେ ଯାଇଥିଲେ, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ 6 ସେପ୍ଟେମ୍ବରରେ ଯିବା ପାଇଁ ମୟୂରଭଞ୍ଜରୁ ସମସ୍ତ ଆଶାୟୀ ଶିକ୍ଷକମାନଙ୍କୁ ମୋର ଅନୁରୋଧ ଏବଂ ଓଡ଼ିଶାର 30 ଗୋଟି ଜିଲ୍ଲାର ସମସ୍ତ ଆଶାୟୀ ଶିକ୍ଷକମାନଙ୍କୁ ମୋର ଅନୁରୋଧ, ଆପଣମାନେ ଦୟାକରି 6 ସେପ୍ଟେମ୍ବର ରାଲିରେ ଯୋଗ ଦିଅନ୍ତୁ, ସରକାରକୁ ଚେତାଇ ଦିଅନ୍ତୁ, ଆଶାୟୀ କନିଷ୍ଠ ଶିକ୍ଷକ ସଂଘ କୌଣସି ଗୁଣରେ କମ୍ ନୁହେଁ। ମୁଁ ଆପଣଙ୍କୁ ଦେଖାଉଛି 15ତମ ଦିନର ଆଜି ରାଲିର ଭିଜୁଆଲ ଦେଖନ୍ତୁ।
ଆଜି ଓଜେଟା ବା ଆଶାୟୀ କନିଷ୍ଠ ଶିକ୍ଷକ ସଂଘର 15 ଦିନ ରାଲି ସରିସାରିଛି ଏବଂ ଆଜିର ରାଲିରେ ବହୁ ଅଭିଭାବକ ଏବଂ ଆମର ଦାବିକୁ ସମର୍ଥନ କରି ବହୁ ସଚେତନ ନାଗରିକ ଆମର ରାଲିରେ ଏବଂ ଆନ୍ଦୋଳନରେ ଯୋଗ ଦେଇଥିଲେ। ଯେଉଁମାନେ ଓଡ଼ିଶାର ଶିକ୍ଷାକୁ ପରିବର୍ତ୍ତନ ଏବଂ ଓଡ଼ିଶାର ଶିକ୍ଷାକୁ ଆଗକୁ ନେବା ପାଇଁ ଚାହାନ୍ତି, ସେମାନେ ବିନା ସ୍ୱାର୍ଥରେ, ବିନା ଦ୍ୱିଧାରେ ଓଜେଟାର ରାଲିକୁ ସମର୍ଥନ କରୁଛନ୍ତି ଏବଂ ଦାନ ଦେଉଛନ୍ତି। ମୁଁ ଓଡ଼ିଶାର ସମସ୍ତ ଶିକ୍ଷିତ ନାଗରିକମାନଙ୍କୁ ଅନୁରୋଧ, ଆପଣମାନେ ଏହି ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ଯୋଗ ଦିଅନ୍ତୁ ଏବଂ ଆଗକୁ ଓଡ଼ିଶାର ବୈପ୍ଳବିକ ପରିବର୍ତ୍ତନ ପାଇଁ ଆହ୍ୱାନ କରନ୍ତୁ। ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁ ପିଲାମାନେ ଆଜି ରାଲିରେ ରହିଥିଲେ, ସେମାନଙ୍କୁ ଧନ୍ୟବାଦ। ଏହି ଭିଡ଼ିଓକୁ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।